ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ ଅଭିନନ୍ଦନ କରୁଛି। ଆଜି ପିଲାମାନେ ଆମେ ଗୋଟେ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଉଛି, ଆମେ ଆଜି ଲତା ଗଛ ସମ୍ବନ୍ଧରେ ଧାରଣା ପାଇବା। ବିଭିନ୍ନ ପ୍ରକାର ଲତା ଗଛ ସମ୍ବନ୍ଧରେ ଆମେମାନେ ଜାଣିଥିବା। ଆମ ବାଡ଼ିରେ ମଧ୍ୟ ମଧୁମାଳତୀ ଫୁଲ ଗଛ ହେଉଥିବ, କାଗଜି ଫୁଲ ଗଛ ହେଉଥିବ, ଅପରାଜିତା ଫୁଲ ଗଛ ଥିବ। ଏ ତିନୋଟି ମଧ୍ୟ ଲତା ଅଛି। ଆଉ ଆମ ବାଡ଼ିରେ ମଧ୍ୟ କଖାରୁ, କଲରା ଏସବୁ ମଧ୍ୟ ହେଇଥିବ। ଆମେ ଆଜି ଗୋଟେ ବହିରୁ ଚିତ୍ର ଦେଖିବା, କ'ଣ କ'ଣ ଲତା ଅଛି ସେ ସମ୍ବନ୍ଧରେ ଧାରଣା ପାଇବା। ଦେଖିବା ସମସ୍ତେ। ଏଇଟା ହେଉଛି ଗୋଟେ କାକୁଡ଼ି। କାକୁଡ଼ି ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ, ଭାତ ସାଙ୍ଗରେ ସମସ୍ତେ ଖାଇଥାନ୍ତି। କାକୁଡ଼ି ହେଉଛି ଲତା। କଖାରୁ ହେଉଛି ଲତା। କଖାରୁ ଫୁଲ ବରା କରି ଖାଇବାକୁ ବହୁତ ଭଲ ଲାଗେ। କଲରା ହେଉଛି ଲତା। କଲରା ପାଟିକୁ ପିତା ଲାଗେ ସତ, କିନ୍ତୁ ଆମର ଚର୍ମ ରୋଗ ଭଲ ହୋଇଥାଏ, କୁର୍ମି ମଧ୍ୟ ଭଲ ହୋଇଥାଏ। ତାପରେ ତରଭୁଜ ଲତା, ଯେଉଁଟାକି ଖରାଦିନେ ଆମର ବାହାରି ପେଟକୁ ଥଣ୍ଡା ଲାଗେ। ଅଙ୍ଗୁର କୋଳି, ଯେଉଁଟାକି ଆମର ଫଳରେ ଯିବ, ଅଙ୍ଗୁର ମଧ୍ୟ ଲତା। ଶିମ୍ବ ଲତା। ପାନପତ୍ର ଯେଉଁ ଖାଆନ୍ତି, ପାନ ମଧ୍ୟ ଲତା। ମଟର ମଧ୍ୟ ଲତା। ଏସବୁ ଲତା ଗଛର ନାଁ ଆମେ ଜାଣିଲେ। ମୁଁ ଆଉ ଥରେ କହୁଛି ଲତା ଗଛ ଗୁଡ଼ିକର ନାଁ। ସମସ୍ତେ ଚିତ୍ର ଦେଖିବା ଆଉ ତାକୁ ମନେ ରଖିବା। କାକୁଡ଼ି ଲତା, କଖାରୁ ଲତା, ତରଭୁଜ ଲତା, କଲରା ଲତା, ମଟର ଲତା, ଅଙ୍ଗୁର ଲତା, ଶିମ୍ବ ଲତା, ପାନ ଲତା। ଫୁଲ ଗଛ ଭିତରୁ ଲତାମାନଙ୍କର ନାଁ ଜାଣିବା। ମଧୁମାଳତୀ ଫୁଲ ଲତା, ଅପରାଜିତା ଫୁଲ ଲତା, ଆଉ ଗୋଟେ ଅଛି ଆମର ମନି ପ୍ଲାଣ୍ଟ ଫୁଲ ଗଛ, ସିଏ ମଧ୍ୟ ଲତା। ତାପରେ କାଗଜି ଫୁଲ ଅଛି, ଯେଉଁଟାକି ଗେଟ୍ ଆଗରେ ମାଡ଼ିଥାଏ, ସେଟା ମଧ୍ୟ ଲତା। ତେଣୁ ଆମେ ପିଲାମାନେ ଆଜି ଲତା ଗଛ ବିଷୟରେ ଜାଣିଲେ, ଯେଉଁ ଗଛ କି ନିଜେ ସିଧା ଭାବରେ ବଢ଼ିପାରିବ ନାହିଁ, ଅନ୍ୟକୁ ଭରା ଦେଇ ବଢ଼ିଥାଏ। ପ୍ରାୟତଃ ଦେଖିଥିବ ତୁମମାନେ ଜହ୍ନି, କାକୁଡ଼ି, ଏ କଖାରୁ, ପାଣି କଖାରୁ ଏସବୁ ଚାଳମାନଙ୍କରେ ବାଢ଼ିଥାଏ, ନହେଲେ ଛାତ ଉପରେ ମଧ୍ୟ ଅନ୍ୟ ଉପରେ ଭରସା ଦେଇକି ବା ଭରା ଦେଇକି, ନହେଲେ ବତା ଉପରେ ସେ ଗୁଡ଼େଇ ହେଇକିରି ଉପରକୁ ଉପରକୁ ମାଡ଼ିଥାଏ। ସେ ସିଧା ଭାବରେ ବଢ଼ିପାରେ ନାହିଁ, ତା କାଣ୍ଡ ଗୁଡ଼ିକ ବହୁତ ସରୁ ସରୁ ହେଇଥାଏ। ତେଣୁ ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।